ଆମର ସାବିତ୍ରୀ ପାଇଁ ଯେହେତୁ ଆମର ଫିମେଲ୍ ପ୍ରିଜନର ପାଞ୍ଚଜଣ ରହୁଛନ୍ତି ଜେଲ୍ରେ, ତାଙ୍କ ଭିତରୁ ତିନିଜଣ କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି। ସେମାନଙ୍କ ପାଇଁ ଆମେ ଶାଢ଼ୀ, ଫଳମୂଳ ଏସବୁ ବ୍ୟବସ୍ଥା କରିଛୁ। ସେମାନେ ପୂଜା ଅର୍ଚ୍ଚନା କରିବେ ଜେଲ୍ ଭିତରେ। ବାକି ଶିବ ପାଇଁ ଯେଉଁ ଆପଣ କହୁଛନ୍ତି, ତା'ର ଏପର୍ଯ୍ୟନ୍ତ କିଛି ସମ୍ପର୍କୀୟ କିଏ ଆସିନାହାନ୍ତି, ତା'ର ମିସେସ୍ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲା ପରେ ଦେଖାଯିବ।
ଆସିଲେ କ'ଣ?
ଯେହେତୁ ସେ କହିବ ଯଦି କି ମୋର ଜିନିଷ, ଫଳମୂଳ କି ଜିନିଷପତ୍ର ଆଣିଛି, ଏସବୁ ଜିନିଷ ମୋର ପୂଜା ଅର୍ଚ୍ଚନା ପାଇଁ, ତାହେଲେ ଆମେ ସେଇଟା ଦେଇପାରିବୁ।
ତ ପ୍ରତ୍ୟକ୍ଷ ଭାବରେ?
ହଁ, ସାକ୍ଷାତ ବି ଦେଇପାରିବୁ ସାବିତ୍ରୀରେ।
ପୂଜା ଅର୍ଚ୍ଚନା କରିବା?
ଯଦି ଆସିବେ ତାହେଲେ ଦେବୁ ତାଙ୍କୁ।
ନାଇଁ, ସାକ୍ଷାତରେ ପୂଜା ଅର୍ଚ୍ଚନା କରିହେବ?
ହଁ, ସାକ୍ଷାତରେ ଦିଆହେବ। ଗୋଟେ ଥର ଆସିଛି ଶିବର ସ୍ତ୍ରୀ। ନାଇଁ, ସେମିତି କିଛି ତା ଫ୍ୟାମିଲି ବିଷୟରେ ସେ କିଛି କହୁନି। ଯେହେତୁ ତାର ଫ୍ୟାମିଲି ବାହାରେ ରହୁଛି, କିଛି ମାନେ ରୋଜଗାର ପାଇଁ ସେ ଚିନ୍ତା କରୁଛି, କେମିତି ଫ୍ୟାମିଲିକି ମୁଁ କିଛି ରୋଜଗାର କରିବି, ମୋ ଫ୍ୟାମିଲିକୁ ପଠେଇବି, ସେ ବାବଦରେ ସେ ମୋ ସହିତ କଥା ହେଇଛି।
ଆପଣ କ'ଣ ଚିନ୍ତା?
ଏବେ ତ ସେ ଆସିଛି, ଜଷ୍ଟ ମାସେ 2 ମାସ ହେବ ଆସିଛି। ତାକୁ ଆମେ କିଛି ଦିନ ପରେ ଯଦି ହେବ କିଛି କାମ ଗୋଟେ ଦେବୁ, ତାର ମାନସିକ ସ୍ଥିତି ଦେଖିକି ଆମେ ଦେବୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.